ତ ଭାଇମାନେ, ଆଜି ଏନଭାୟରମେଣ୍ଟ ଇସ୍ୟୁ ଉପରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। କାଲି ଗୋଟେ ଜିନିଷ ମୁଁ ଦେଖିଲି। ତ କାଲି CDA ପାଖରେ ଗୋଟେ ପେଟ୍ରୋଲ ଟାଙ୍କିରେ ମୁଁ ପେଟ୍ରୋଲ ପକାଉଥିଲି। ଲାଇନରେ ଥିଲେ ଲୋକମାନେ ଥିଲେ। ତ ପେଟ୍ରୋଲ ଯେତେବେଳେ ପକା ହେଉଥିଲା, ପଛରେ ଯେଉଁ ଲୋକମାନେ ଥିଲେ ଗାଡ଼ିକୁ ଷ୍ଟାର୍ଟରେ ରଖିଥିଲେ। ସେମାନେ ଗାଡ଼ିକୁ ଷ୍ଟାର୍ଟରେ ରଖିକି ଏକ୍ସିଲେଟର ମୋଡ଼ିକି ଯାଉଥିଲେ ପାଖକୁ। ତ ଆମେ ଏଇ ଯେଉଁ ଛୋଟ ମୋଟ ଜିନିଷ, ମାନେ ପେଟ୍ରୋଲଟା ଜଳିଲେ ଆମ ପାଖରେ ତ ପଇସା ବହୁତ ଅଛି, ପେଟ୍ରୋଲ ଆମେ ଖର୍ଚ୍ଚ କରିଦେବା, କିଛି ଅସୁବିଧା ନାହିଁ। କିନ୍ତୁ ତା ଦ୍ୱାରା ଯେଉଁ ଏନଭାୟରମେଣ୍ଟ ଇସ୍ୟୁଟା ହେଉଛି, ଯେଉଁ ପଲ୍ୟୁସନଟା ହେଉଛି, ତା ଦ୍ୱାରା ଯେଉଁ ଧୂଆଁଟା ଏକ୍ସଟ୍ରା ବାହାରୁଛି, ଯେଉଁଟା ବାହାରିବା କଥା ନୁହଁ, କାରଣ ଆମେ ୱେଟ୍ କରିକି ଧୀରେ ଧୀରେ ଭର୍ତ୍ତି କରିପାରିବାନି ନା? କିନ୍ତୁ ସେଇଟା ଲୋକ ଚାହୁଁନାହାନ୍ତି। ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଗାଡ଼ିଟା ଯେତେବେଳେ ଆପଣ ପେଟ୍ରୋଲ ଟାଙ୍କିରେ ଲଗାଉଛନ୍ତି, ଗାଡ଼ିର ଷ୍ଟାର୍ଟଟା ବନ୍ଦ କରିଦିଅନ୍ତୁ। କାର୍ ତ ସେ କିଛି କରିହେବନି, ତେଣୁ କାର୍ ଷ୍ଟାର୍ଟିଂରେ ରହିବାକୁ ବାଧ୍ୟ ହେବେ। କିନ୍ତୁ ବାଇକ୍ ତ ଆଟଲିଷ୍ଟ ଆମେ ଯଦି ସିଙ୍ଗିଲ୍ ଅଛେ, ଟିକେ ଗୋଡ଼ରେ ପୁସ୍ କରିଦେଲେ ସେ ପଳେଇବ। ଆଟଲିଷ୍ଟ ସେଇ ଟାଇମ୍ରେ ତ କିଛି ଅଫ୍ ରହିବ। ତ ଆଟଲିଷ୍ଟ ସେଇଟା ଟିକେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ପଲ୍ୟୁସନ୍ ଟିକେ କମିବ। ତ କଟକର ପପୁଲେସନ୍ ପ୍ରାୟ 10 ଲାଖ। 10 ଲାଖ ପିପୁଲଙ୍କ ପାଖରେ ଆଟଲିଷ୍ଟ 8 ଲାଖ ବାଇକ୍ସ ତ ଥିବ। 8 ଲାକ୍ସ ବାଇକ୍ ଯଦି ରୋଡ଼ ଉପରେ ଯିବ ଆଉ ସିଏ ପେଟ୍ରୋଲ ଟାଙ୍କିରେ ଏଇଭଳି କଣ୍ଡିସନରେ ଯିବ, ତ କେତେ ପଲ୍ୟୁସନ୍ ତା ଦ୍ୱାରା ବଢ଼ୁଛି। ଆଉ ସେତିକି ଯଦି ଆମେ ଅଟକେଇ ପାରିବା, ତାହେଲେ କେତେ ପଲ୍ୟୁସନକୁ କମେଇ ବି ପାରିବା। ତ ଆପଣ ଭାବୁନାହାନ୍ତି, ଭାବନ୍ତୁନି ଯେ ଏଇଟା ଗୋଟେ ଛୋଟ ମୋଟ ଡିଜିଟ୍। ତ ଆପଣଙ୍କର ଗୋଟେ ଛୋଟ ଷ୍ଟେପ୍ ବହୁତ ବଡ଼ ଚେଞ୍ଜେସ୍ ଆଣିପାରିବ। ଭାଇମାନେ, ଗୋଟେ ହିଁ ଏମ୍ ରଖନ୍ତୁ, କଟକର AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଭଲ ହେବାର ଅଛି। କଟକର ଏୟାର କ୍ୱାଲିଟି ଆମକୁ ଭଲ କରିବାର ଅଛି। ବାସ୍, ଏତିକି ଆମର ପ୍ରଚେଷ୍ଟା। ଆଉ ବାକି ସାଇକେଲ ୟୁଜ୍ କରିବା ତ ସମସ୍ତେ ଏବେ ଛାଡ଼ି ସାରିଲେଣି। ଆଟଲିଷ୍ଟ ପାଖ ଆଖ ଜାଗା ଯେଉଁଟା ଆପଣ ସାଇକେଲରେ ଯାଇହେବ ଯାଆନ୍ତୁ, ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବେଶୀ ଟିକେ ୟୁଜ୍ କରନ୍ତୁ ନିଜ ପର୍ସନାଲ୍ କାର୍ ଛାଡ଼ିକି। ତ ପଲ୍ୟୁସନଟା ଟିକେ କମିଲେ ଆପଣମାନେ ହିଁ, ପର ଜେନେରେସନ୍ ଯିଏ ଆପଣ ପିଲା ଛୁଆ ଆସୁଛନ୍ତି, ତାଙ୍କରି ପାଇଁ ହିଁ ଭଲ। ଆପଣଙ୍କ ଭଲ ପାଇଁ, ଆପଣ ଛୁଆଙ୍କ ପାଇଁ ତ ଆପଣ ଭଲ ଚାହୁଁଥିବେ ଆଟଲିଷ୍ଟ। ତ ସେଇଟା ପାଇଁ ଭଲ। ତ ସେଇଟା ପାଇଁ ଟିକେ ଚେଷ୍ଟା କରନ୍ତୁ।